ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିଥିବେ, କାଲି ଗୋଟେ ଭିଡ଼ିଓ ଆସିଥିଲା, ଗୋଟେ ନୋଟିସ୍ ଆସିଥିଲା ଫାୟାରମ୍ୟାନ୍ ତରଫରୁ ରିକ୍ୱେଷ୍ଟ, ଯେଉଁ ନୋଟିସ୍ଟା ଥିଲା RFP, request for proposal ଯେଉଁ ଗୋଟେ ଆସିଥିଲା, ମାନେ ଟେଣ୍ଡର ପାଇଁ ଫାୟାରମ୍ୟାନ୍ର ବା ଏକ୍ଜାମ୍ ପାଇଁ ଯେଉଁ ଟେଣ୍ଡର ହେବ, ତାର ଟେଣ୍ଡର କିଏ ନେବ, କ'ଣ ନାହିଁ, ତାର ତ ନୋଟିସ୍ ଅଲରେଡ଼ି ଆସି ସାରିଥିଲା। ବର୍ତ୍ତମାନ ମୁଁ ସାଙ୍ଗମାନେ କୁହନ୍ତୁ, ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ କରୁଥିଲେ, ଭାଇ, IRB OSAP କେବେ ଆସିବ, IRB OSAP କେବେ ଆସିବ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଓଡ଼ିଶା ପୋଲିସର 4000 ସମଥିଙ୍ଗ ଯାହା ବି ପୋଷ୍ଟ ଥିଲା, ତାର ତ ବର୍ତ୍ତମାନ ଜଏନିଂ ସରିଲାଣି, ତାର ଟ୍ରେନିଂ ବି ଷ୍ଟାର୍ଟ ହେଇସାରିଲାଣି। ଆମର ଓଡ଼ିଶାରେ ଯେତିକି ଟ୍ରେନିଂ ସେଣ୍ଟର ଅଛି ସାଙ୍ଗମାନେ, ଲଗଭଗ ଫିଲ୍ଅପ୍ ହେଇସାରିଲାଣି। ଆର୍ମର ଟ୍ରେନିଂ ସେଣ୍ଟର ଯେଉଁ ଆମର ଝାରସୁଗୁଡ଼ା ଥିଲା ବା ସମ୍ବଲପୁର ଥିଲା, ଯାହା ବୁର୍ଲା ଥିଲା, ବେସିକ୍ ଟ୍ରେନିଂ ସେଣ୍ଟର ଯାହା ହଉ, ମୁଁ ଭାବୁଥିଲି ଝାରସୁଗୁଡ଼ା ଯଦି ଖାଲି ରହିବ, ବା ସମ୍ବଲପୁର ଖାଲି ରହିବ, ତ ଆଶା କରୁଥିଲି କି ବହୁତ ଜଲ୍ଦି IRB OSAP ଆସିଯିବ, ସେମାନଙ୍କୁ ନେଇକି ସେଥିରେ ଇଣ୍ଟରଭ୍ୟୁ ଟ୍ରେନିଂ କରାଇବ। କିନ୍ତୁ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଝାରସୁଗୁଡ଼ା ମଧ୍ୟ ପିଲା ଫୁଲ୍ ଏବଂ ସମ୍ବଲପୁର ମଧ୍ୟ ପିଲା ଛୁଆ ଫୁଲ୍, ଅନୁଗୁଳ ମଧ୍ୟ ଫୁଲ୍, ବୁର୍ଲା ମଧ୍ୟ ଫୁଲ୍, ଯେଉଁ ବୈରୀ ଆମର କହନ୍ତି, ସରି, ହଁ, ବୈରୀ ମଧ୍ୟ ଫୁଲ୍। ଆଉ ବାକି ରହିଲା ଅନୁଗୁଳ ତ ଫିଲ୍ଡ, ନୟାଗଡ଼ ଫୁଲ୍। ଏବେ IRB OSAP ଆସିଲେ ସେମାନଙ୍କୁ ଟ୍ରେନିଂ କରାଇବ କେଉଁଠି? ଆପଣମାନେ ଏବେ କୁହନ୍ତୁ। ମୁଁ ଟ୍ରେନିଂ IRB OSAP ତ ଆସିଯିବ, କିନ୍ତୁ ଯେଉଁ ଆପଣମାନେ କହୁଥିଲେ ଏବେ ଆସିବ, ଏବେ ଆସିବ, ଏବେ ଆସିବ, ଏତେ ଜଲ୍ଦି ଆସିଯିବ ଯଦି ସେମାନଙ୍କୁ କେଉଁ ଟ୍ରେନିଂ କରାଇବ? ଯଦି ବି ଏବେ ଜଲ୍ଦି ଆସିଯିବ କାହିଁକି ତ ସେମାନଙ୍କୁ ଲେଟ୍ କରିବ ୟା ତ ପ୍ରୋସେସ୍ କରିବ। ୟା ମୋ ନଜରରେ ୟା ତ ଜୁଲାଇ ୟା ତ ଅଗଷ୍ଟରେ ୟାର ନୋଟିଫିକେସନ୍ ଆସିବ। ତାପରେ ଧୀରେ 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 4-5 ମାସ ଲାଗିଯିବ ତାର ଜଏନିଂ ପ୍ରକ୍ରିୟା। ତାର 4-5 ମାସ ହେଲା ବେଳକୁ ଆଙ୍କର OSAP district ପିଲାଙ୍କର, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ପିଲାଙ୍କର ଟ୍ରେନିଂ ଅଲରେଡ଼ି ସରିବା ପାଖେଇ ଆସିଥିବ। ତାପରେ ସେମାନଙ୍କୁ ଜଏନିଂ କରିବ। ଆପଣମାନେ ସେଥିପାଇଁ କହୁଛି ଆଉ ଥରେ, ଆପଣମାନେ ଡରିବାର କିଛି ନାହିଁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଜୋରସେ ପଢ଼ାପଢ଼ି କରନ୍ତୁ। ଆଜି ଆଉ ଥରେ କହୁଛି, ୟାର ହଁ ହୁଏତ ଗୋଟେ ମାସ 2 ମାସ ଲେଟ୍ ହେଇପାରେ, କିନ୍ତୁ ୟାର ପ୍ରୋସେସ୍ ଟିକେ ଲେଟ୍ ହେବ IRB OSAPର। ଯଦି ଜୁଲାଇ ୟା ତ ଅଗଷ୍ଟ ଆଡ଼ିକି ଆସିପାରେ ବୋଲି ମୋ ମତ, ମୋର ଅଫିସିଆଲ ନୁହେଁ, ମୁଁ ଭାବୁଛି ଏମିତି ଜଲ୍ଦି ବି ଆସିପାରେ। ୟା ତ ଜଲ୍ଦି ଜଲ୍ଦି ଆସିଲା ତ ଆପଣମାନଙ୍କୁ ଲେଟ୍ରେ ଜଏନିଂ କରିପାରେ, କାହିଁକିନା ଓଡ଼ିଶାର ଆଉ ଟ୍ରେନିଂ ସେଣ୍ଟର ଖାଲି ନାହିଁ। ଯଦି ଏତେ ସାରା ଆସିଯିବ ପୋଷ୍ଟ, ତ କେଉଁଠି ସେମାନଙ୍କୁ ନେଇ ଟ୍ରେନିଂ କରିବ? ଆଗରୁ 2012-13 ଦେଖିଥିବେ, କିଛି ପିଲାଙ୍କୁ ନେଇକି ସିଏ CISF ମୁଣ୍ଡଳିରେ ମଧ୍ୟ ନେଇକି ଟ୍ରେନିଂ କରାଇଥିଲା IRB ପିଲାଙ୍କୁ। ଯେହେତୁ CISF ମୁଣ୍ଡଳିରେ ମଧ୍ୟ ବର୍ତ୍ତମାନ CISF ଛୁଆଙ୍କର ଟ୍ରେନିଂ ଚାଲିଛି, ତାଙ୍କର ବି ଟ୍ରେନିଂ ସରିନାହିଁ। ତ ଯେହେତୁ IRB OSAPରେ ବହୁତ ପୋଷ୍ଟ ଆସିବ ଆଉ ଓଡ଼ିଶା ପୋଲିସ ଟ୍ରେନିଂ ସେଣ୍ଟର ମଧ୍ୟ ଖାଲି ନାହିଁ, ତ ମୁଁ ଆଶା କରୁଛି ଜୁଲାଇ ଅଗଷ୍ଟ ଆଡ଼ିକି ବୋଧେ ୟାର ଇଣ୍ଟରଭ୍ୟୁ ଚାଲୁ ହେବ। ତ ତେଣୁକରି ଆପଣମାନଙ୍କ ହାତରେ ତ ବହୁତ ଦିନ ଅଛି, କେବେ ଆସିବ କ'ଣ ନାହିଁ ତ ଜଣାପଡ଼ିଯିବ। ଯଦି ବା ଜଲ୍ଦି ଆସିଲା ଆହୁରି ଭଲ କଥା। ଆପଣମାନେ ପ୍ରିପେୟାର ହୁଅନ୍ତୁ ଭଲସେ, ଆଉ ଥରେ ମନ ଭାଙ୍ଗନ୍ତୁନି। ଆପଣମାନଙ୍କୁ ଆଉ ଥରେ ମୋ ରିକ୍ୱେଷ୍ଟ, ବହୁତ ଟାଇମ୍ ଅଛି ଆପଣମାନଙ୍କ ପାଇଁ, ଏବେଠୁ ପ୍ରିପେୟାର ହୁଅନ୍ତୁ। ଗୋଟେ ପୋଷ୍ଟ ନିହାତି ଆସିବ। ଫାୟାରମ୍ୟାନ୍ ତ ଅଲରେଡ଼ି ଆସିଯିବ, ନୋଟିସ୍ ଆପଣମାନେ ଦେଖିଥାନ୍ତି, ବର୍ତ୍ତମାନ ଟେଣ୍ଡର ପାଇଁ ଦେଇଦେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ କିଛି ଲେଟ୍ କରନ୍ତୁନି, ଆପଣମାନେ ପଢ଼ାରେ ଲାଗି ପଡ଼ନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି ସାଙ୍ଗମାନେ। ଜୟ ହିନ୍ଦ, ଜୟ ଜଗନ୍ନାଥ।